Welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ ଯୋଉ ତୁମର ପୂଜା ଭ୍ୟାକେସନ ପାଇଁ ଦିଆଯାଇଛି ହଲିଡେ ହୋମୱାର୍କ ତୁମର ଯୋଉ ଦିଆଯାଇଛି, ତାର ବିଜ୍ଞାନର ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଯେମିତିକି କହିଲା କି ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷର ପ୍ରସ୍ତୁତ କର। ଏଇ ଯୋଉ ବିଜ୍ଞାନ ପ୍ରଶ୍ନପତ୍ର କହିଲା, ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷର ନମୁନାଟି ପ୍ରସ୍ତୁତ କର। ଦେଖ, ତୁମେ ଏଇଭଳି କିଛି କରିପାରିବ। ଓକେ, ଏଇଟା ହଉଛି କ'ଣ? ଉଦ୍ଭିଦ କୋଷ। ଏଇଟା ହଉଛି ପ୍ରାଣୀ କୋଷ। ଚିତ୍ର କରିପାରିବ ଚିତ୍ର ଅନୁସାରେ। ଦେଖ, ଯେମିତିକି ଏଇ ଯୋଉ ଜାଗାଟା, ଏଇ ଯୋଉ ପାର୍ଟଟା, ଏଇ ଯୋଉ ଏଇଠି ହେଇଛି, ଏଇ ଲେୟାରଟା, ଏଇ ଯୋଉ ଲେୟାରଟା କହିବା କୋଷ ଭିତ୍ତି ବୋଲି କହିବା। ଆଉ ଏଇ ଯୋଉ ପାର୍ଟଟା ହଉଛି, ଏଇ ଯୋଉ ପାର୍ଟଟା, ଏଇ ପାର୍ଟଟା ହଉଛି କୋଷ ଭିତ୍ତି, ଏଇ ପାର୍ଟଟା ହଉଛି କୋଷ ଝିଲ୍ଲି। କ୍ଲିୟର? ନେକ୍ସଟ ହଉଛି, ଏଠି ହଉଛି ରସଧାନୀ। ଆ ଭିତରେ ଯୋଉ ଅଛି ରସଧାନୀ, ଏଇଟା ହଉଛି ନେଷ୍ଟି। ଏଇଟା ହଉଛି ଆ ଭିତରେ ଯୋଉ ରସ ଗୁଡା ଅଛି କୋଷ ରସ। ଆଉ ଏଇ ଛୋଟ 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 ଯୋଉ ଅଛି, ଏଇଟା କଣ କହିବା? ହରିତ ଲବକ ବୋଲି କହିବା। ଏଇଟା ହଉଛି ଉଦ୍ଭିଦ କୋଷର ନମୁନା। ବାକି ଏଇଟା ପ୍ରାଣୀ କୋଷର, ଯେମିତିକି ଏଇଟା ହଉଛି ରସଧାନୀ, ଏଇଟା ହଉଛି କୋଷ ଝିଲ୍ଲି, ଏଇଟା ହଉଛି ନେଷ୍ଟି, ଆ ଭିତରେ ଯୋଉ ଅଛି କୋଷ ରସ। କ୍ଲିୟର? ଏଇଟା ହଉଛି ଉଦ୍ଭିଦ କୋଷର, ଏଇଟା ହଉଛି ପ୍ରାଣୀ କୋଷର। ଆଉ ସବୁ ସବଜେକ୍ଟର ମୁଁ ଅଲରେଡି ଅପଲୋଡ କରିସାରିଛି ଭିଡ଼ିଓ। ଯୋଉମାନେ ନ ଦେଖିଛ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଭିଜିଟ କରିପାରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ। ତାପରେ କହୁଛି, ନେକ୍ସଟ କ୍ୱେଶ୍ଚନ କହୁଛି, ଜୀବନରେ ମନୁଷ୍ୟର ବିଭିନ୍ନ ପ୍ରକାର କାର୍ଯ୍ୟରେ ସହାୟତା କରୁଥିବା ବିଭିନ୍ନ ପ୍ରକାର ଶକ୍ତିର ଉତ୍ସର ନାମ ଲେଖ। ଦେଖ, କେମିତି ହେଇପାରିବ ଆମେ ଦେଖିପାରିବା। ଦେଖ କି ବିଭିନ୍ନ ଶକ୍ତି ଉତ୍ସ ଯାହା ମଣିଷକୁ ଦୈନନ୍ଦିନ କାର୍ଯ୍ୟକଳାପ କରିବାରେ ସାହାଯ୍ୟ କରେ। ବିଭିନ୍ନ ଶକ୍ତି ଉତ୍ସ ଯାହା ମଣିଷକୁ ଦୈନନ୍ଦିନ କାର୍ଯ୍ୟକଳାପ କରିବାରେ ସାହାଯ୍ୟ କରେ, ଯେମିତିକି ପରିବହନ, ବିଦ୍ୟୁତ ଉତ୍ପାଦନ ଏବଂ ଉତ୍ତାପ ପାଇଁ ବ୍ୟବହୃତ ଜୀବାଶ୍ମ ଇନ୍ଧନ ଯଥା କୋଇଲା, ତେଲ, ପ୍ରାକୃତିକ ଗ୍ୟାସ, ଏତକ ଆମକୁ ସାହାଯ୍ୟ କରୁଛି। ବାକି ଯୋଉଟା ସୋଲାର ପ୍ୟାନେଲ ମାଧ୍ୟମରେ ବିଦ୍ୟୁତ ଏବଂ ଗରମ ପାଇଁ ସୌରଶକ୍ତି ବ୍ୟବହାର କରାଯାଉଛି। ବାକି ପବନ ଟର୍ବାଇନ ସହିତ ବିଦ୍ୟୁତ ଉତ୍ପାଦନ ପାଇଁ ପବନ ଶକ୍ତି ବ୍ୟବହୃତ ହୁଏ। ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ପ୍ରବାହିତ ଜଳରୁ ଜଳ ବିଦ୍ୟୁତ ଶକ୍ତି, ସେଇଟା ମଧ୍ୟ ଗୋଟେ ଉତ୍ସ। ଆଉ ମଧ୍ୟ ଯୋଉଟା କି ବିଦ୍ୟୁତ ଉତ୍ପାଦନ ପାଇଁ ଆଣବିକ ଶକ୍ତିରୁ ଉତ୍ପନ୍ନ ଆଣବିକ ଶକ୍ତି, ଗରମ ଏବଂ ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ପୃଥିବୀର ଭିତରରୁ ଜିଓଥର୍ମାଲ ଶକ୍ତି ଉତ୍ତାପ, ଜିଓଥର୍ମାଲ, ଏଇଟା ଜିଓଥର୍ମାଲ ଯୋଉଟାକି ଆମେ କହୁଛେ, ଥର୍ମାଲ ନୁହଁ, ଏଇଟା ହଉଛି ଜିଓଥର୍ମାଲ। ଉତ୍ତାପ, ଇନ୍ଧନ ଏବଂ ବିଦ୍ୟୁତ ପାଇଁ ବ୍ୟବହୃତ କାଠ, ଫସଲ ଏବଂ ବର୍ଜ୍ୟବସ୍ତୁ ପରି ବାୟୋମାସ, ଯୋଉଟାକି ଆମର ବାୟୋଗ୍ୟାସ ଯୋଉଟାକି ଆମେ କହୁଛେ ପଦାର୍ଥ। ମାନୁଆଲ କାର୍ଯ୍ୟ ପାଇଁ ଯେମିତିକି ମାନବ କିମ୍ବା ପଶୁ ମାଂସପେଶୀ ଶକ୍ତି ଦ୍ୱାରା, ଆମର ଯୋଉ ମାଂସପେଶୀ ଶକ୍ତି ଦ୍ୱାରା ଶାରୀରିକ କାର୍ଯ୍ୟ ହଉଛି ନା ନାଇଁ, ସେଇଟା ଗୋଟେ କାର୍ଯ୍ୟ। ବାକି ରାସାୟନିକ ଶକ୍ତି କଥା, ଯେମିତିକି ମାନବ ଶରୀର ଖାଦ୍ୟରୁ ଯେମିତି ଆସିଲା, ମାନବ ଶରୀରକୁ ଶାରୀରିକ ଏବଂ ମାନସିକ କାର୍ଯ୍ୟକଳାପ ପାଇଁ ଶକ୍ତି ପ୍ରଦାନ କରେ, ଏଇଟା ମଧ୍ୟ ଗୋଟେ ଶକ୍ତିର ଉତ୍ସ ଅଟେ। ଏଭଳି ଅନେକ ପ୍ରକାର ମୁଁ ତୁମକୁ କହିଦେଲି। ଆ ଭିତରୁ ସବୁ ତକ ତୁମେ ଲେଖିପାରିବ। କ୍ଲିୟର? ଏତିକି ଥିଲା ତୁମର ବିଜ୍ଞାନର ତୁମର ହଲିଡେ ହୋମୱାର୍କ। ବାକି ଆଉ ଯେତେ ସବଜେକ୍ଟର ମୁଁ ଅପଲୋଡ କରିଦେବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ, ଯାହାଫଳରେ କି ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ ଯିବ ଆଉ ସର୍ବପ୍ରଥମେ ତୁମେ ହିଁ ଦେଖିପାରିବ ଭିଡ଼ିଓଟିକୁ। Clear? Thank you so much.